ଜାତିସଂଘ ନିୟମକୁ ଖୁଲ୍ଲମ ଖୁଲା ଖାମଖିଆଲି। ହିନ୍ଦୁସ୍ତାନ ଆଣିଲା ପାକିସ୍ତାନ ବିରୋଧରେ ସଙ୍ଗୀନ ଅଭିଯୋଗ। କହିଲା, ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରିଛି ଇମ୍ରାନଙ୍କ ଦେଶ। କଟକ ଆଗ୍ରାହାଟ ମଝିସାହିରେ ଲଜ୍ଜାକର ଘଟଣା। 12 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ନୃଶଂସ ବାପା। ଅଭିଯୁକ୍ତକୁ ଗିରଫ କଲା ଚୌଦ୍ୱାର ପୁଲିସ। ସୁବର୍ଣ୍ଣପୁର କୁତମେଣ୍ଢା ସମଲେଶ୍ୱରୀ ଛକରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଛାତ୍ରାବାସରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। 11 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଲେ ଛାତ୍ର। ମୟୂରଭଞ୍ଜ କେନ୍ଦୁଆ ୟୁପି ସ୍କୁଲରୁ ଆସିଲା ଦୃଶ୍ୟ। ଏବଂ ଚିନ୍ତାରେ ଚାଷୀକୂଳ। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀଙ୍କ ଠାରୁ ଧାନ କିଣାଯାଉଥିବା ଅଭିଯୋଗ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନକୁ ଜବାବ ଦେବାକୁ ଯାଇ ପାକିସ୍ତାନ ହାତରେ ଗିରଫ ହୋଇଥିବା ଭାରତୀୟ ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ପାକିସ୍ତାନକୁ କହିଛି ଭାରତ। ଏହାସହ ପାଇଲଟକୁ ଅଶାଳୀନ ବ୍ୟବହାର କରୁଥିବାରୁ ପାକିସ୍ତାନ ଆନ୍ତର୍ଜାତିକ ମାନବାଧିକାର ଏବଂ ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରିଥିବା ଭାରତୀୟ ମନ୍ତ୍ରଣାଳୟ ପାକିସ୍ତାନକୁ କହିଛି। ଜାତିସଂଘର ଜେନେଭା ଚୁକ୍ତି ଅନୁସାରେ ଏଥିରେ ଅନେକ ନିୟମ ରହିଛି। ଯୁଦ୍ଧ ସମୟରେ ଶତ୍ରୁ ଧରାପଡ଼ିଲେ ତାର ଦେଖାଶୁଣା କରିବା ସହ ଭେଦଭାବ କରାଯିବ ନାହିଁ। ବନ୍ଦୀକୁ କେବଳ ନାମ, ପଦ, ନମ୍ବର ଏବଂ ୟୁନିଟି ବିଷୟରେ ପଚରାଉଚରା କରାଯାଇପାରିବ ଏବଂ ଯୁଦ୍ଧ ବନ୍ଦୀକୁ ସେମାନଙ୍କ ରାଷ୍ଟ୍ରକୁ ଫେରାଇବାର ବ୍ୟବସ୍ଥା ରହିଛି। ତେବେ ଏହି ନିୟମ ପାଳନ କରୁନାହିଁ ବୋଲି ପାକିସ୍ତାନ ବିରୋଧରେ ଜାତିସଂଘକୁ କହିଛି ଭାରତ। ରାକ୍ଷସ ସାଜିଲା ବାପା। 12 ବର୍ଷର ନାବାଳିକା ଝିଅକୁ 6 ମାସ ଧରି ଦୁଷ୍କର୍ମ କରୁଥିଲା ନୃଶଂସ ବାପା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ମଝିସାହିରେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ମା ରାଣୀ। ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ବସନ୍ତ ରାଉତ ଯାତ୍ରାପାର୍ଟିରେ କଳାକାରଙ୍କୁ ନୃତ୍ୟ ଶିକ୍ଷା ଦିଅନ୍ତି। ତେବେ ଦୀର୍ଘ 6 ମାସ ଧରି ନିଜ ଝିଅକୁ ଧମକାଇ ଦୁଷ୍କର୍ମ କରୁଥିବା ଅଭିଯୋଗ କରିଛନ୍ତି ମା। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ବାପା ବସନ୍ତଙ୍କୁ ଗିରଫ କରିଛନ୍ତି ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ।
ନାଇଁ, ଗତକାଲି ଏକ ମହିଳା ତାଙ୍କର ସେ ଅଭିଯୋଗ ନେଇକି ଆମର ଅଫିସକି ଆସିଥିଲେ ଯେ ତାଙ୍କର ଝିଅକୁ ତାଙ୍କର ସ୍ୱାମୀ, ନିଜ ବାପା ମଦ୍ୟପାନ କରି ତାପରେ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ତାକୁ ଧମକଉଥିଲା ଯେ ତୁ ଯଦି ତୋ ମାଆକୁ କିମ୍ବା ତୋର ମୋର ତୋ ବନ୍ଧୁବାନ୍ଧବ କାହାକୁ ଜଣେଇବୁ, ତାହେଲେ ମୁଁ ତୋତେ ମାରିଦେବି ବୋଲି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁତମେଣ୍ଢା ସମଲେଶ୍ୱରୀ ଛକଠାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପୁଲେଶ୍ୱର ଗାଁର ରାଜେନ୍ଦ୍ର ଖୁରା ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ମୃତଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ନଥିବା ସୂଚନା ମିଳିଛି। ଛାତ୍ରାବାସରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଛାତ୍ରମାନଙ୍କୁ କାମ କରିବାକୁ ଆଦେଶ ଦେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଛାତ୍ରମାନେ 11 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା କେନ୍ଦୁଆ ୟୁପି ନୋଡାଲ ସ୍କୁଲର ଛାତ୍ରମାନେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଛାତ୍ରମାନେ ବସି ରହିଥିବା ବେଳେ ଏକ ଘଣ୍ଟା ବିଳମ୍ବରେ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତିରଞ୍ଜନ ବେହେରା ପହଞ୍ଚିଥିଲେ। ସେପଟେ ଘଟଣା ବାବଦରେ ପଚାରିବାରୁ କ୍ୟାମେରାକୁ ଏଡ଼ାଇ ଦେବା ସହ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ।
ଏଇ ପିଲାମାନେ ପ୍ରତିଦିନ ସେମାନେ ହଷ୍ଟେଲରେ ରୁହନ୍ତି। ଆମର କେନ୍ଦୁଆ ସେଟା ଲୋ କଷ୍ଟ ହଷ୍ଟେଲ, ମାନେ ସେବାଶ୍ରମଟା ସେଟା। ଆଉ ଆଦିବାସୀ ପିଲା ସବୁ ଆମର ସେଠି ରୁହନ୍ତି। କାହାର ବାପ ନାହିଁ ତ କାହାର ମା ନାହିଁ, ସେଇ ପିଲାମାନେ ରହନ୍ତି। ଆଉ ସେମାନେ ପ୍ରତ୍ୟେକ ଦିନ ତାଙ୍କର ସୁପର ଯିଏ ଅଛି, ସୁପରିନଟେଣ୍ଡେଣ୍ଟ ଯେ ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ଆଉ ତାଙ୍କ ନାମ ହେଉଛି ତରୁଲତା ହରିଭକ୍ତ ବେହେରା ସେ ଦାୟିତ୍ୱରେ ଅଛନ୍ତି। ଆଉ ଏ ପିଲାମାନଙ୍କର ଖାଇବା ପିଇବା ଭଲସେ ବୁଝୁନି, ମାନେ ବହୁତ ମାନେ କମଜୋର ଆକାରରେ ଖାଉଛନ୍ତି ଏ ପିଲାମାନେ। ନିଜେ କହିବେ ପିଲାମାନେ କେମିତି ଖାଉଛନ୍ତି। ତା ସାଙ୍ଗକୁ ପିଟାମାରା ବି କରେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରାୟପାଲିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ବଖରା ଘର ସମେତ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ରାତିରେ ଶୋଇଥିବା ବେଳେ ମହାଜନ ସାହୁଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ଗ୍ରାମବାସୀ ଦେଖି ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ 2 ବଖରା ଘର ସହ 20ଟି ମେଣ୍ଢା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରେନ୍ରେ କଟି ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଧାରଣାର ଚଣ୍ଡିଆପଲା ଗାଁ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ଖୋର୍ଦ୍ଧା ଟାଉନ ଥାନା ବାମଡିହ ଗାଁର ଶତ୍ରୁଘ୍ନ ସାହୁଙ୍କ ଝିଅ ସୀତା ସାହୁ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଯୁବତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ତାଳଡିହ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଗୋଟିଏ ବାଇକ୍କୁ ଧକ୍କା ଦେଇଥିବା ଫଳରେ ବାଇକ୍ ଚାଳକ ଓ ସାଥୀଙ୍କ ଅବସ୍ଥା ଗୁରୁତର ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଥମେ ଗୁରୁତରଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ସାନଡିଆଡ଼ିମାଳ ଗାଁର ଯୋଗେନ୍ଦ୍ର ଦେହୁରୀ ଓ ସାନନ୍ଦ ଦେହୁରୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗକୁ ସଫଳତା। ଜିଲ୍ଲାର ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ ଦୀର୍ଘ ଦିନରୁ ଚାଲିଥିବା ବେଆଇନ ଦେଶୀ ମଦ କାରଖାନାରେ ଚଢ଼ଉ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଚଢ଼ଉ କରି 5000 ଲିଟର ଦେଶୀ ମଦ ସହ ପୋଚ ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଏକ ମୋଟର ସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଦିନ ଦ୍ୱିପହରେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାରୁ 2 ଜଣ ଦୁର୍ବୃତ୍ତ ଜଣେ ବୃଦ୍ଧଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ସ୍ଥାନୀୟ ଫତେଗଡ଼ ଗାଁର ହୋଇଥିବା ବେଳେ ତାଙ୍କ ନାଁ ଜଗନ୍ନାଥ ସାହୁ। ଜଗନ୍ନାଥ ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ପଛପଟୁ ଏକ ବାଇକ୍ ଯୋଗେ 2 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଧକ୍କା ମାରିଥିଲେ। ଫଳରେ ଜଗନ୍ନାଥ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ତାଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଖବର ପାଇ ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ଉଠାଯାଇଥିବା ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ପାକିସ୍ତାନର ସମ୍ପର୍କ। କେତେବେଳେ ଭାରତ ତ ଆଉ କେତେବେଳେ ପାକିସ୍ତାନ ଦେଉଛି ଧମକ। ଏହାରି ଭିତରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ଗିରଫ କରିବା ଘଟଣା ମୋଡ଼କୁ ବିପରୀତ ଦିଗକୁ ନେଉଛି।
ତମେ ପ୍ରସ୍ତୁତ ତ ଆମେ ବି ପ୍ରସ୍ତୁତ। ପାକିସ୍ତାନର ଏଭଳି ଶବ୍ଦ ଭାରତକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଛି। ଭାରତ ଓ ପାକିସ୍ତାନ ଯେଉଁଭଳି ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦୁଇ ଦେଶର ସେନା ଲଢ଼ିବା ପାଇଁ ପୂରାପୂରି ତୈୟାର ହୋଇ ରହିଛନ୍ତି। ଗତକାଲି ପାକ୍ ବାୟୁସେନା ଭାରତ ମଧ୍ୟକୁ ପ୍ରବେଶ କରି କିଛି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଯାହାର ଜବାବରେ ପାକ୍ର ଦୁଇଟି ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିଲା ଭାରତ। ସେପଟେ ଭାରତର ଜଣେ ପାଇଲଟକୁ ପାକିସ୍ତାନ ବନ୍ଦୀ କରି ରଖିଥିବା ବେଳେ ତାଙ୍କୁ ନିର୍ଯାତନା ଦିଆଯାଉଥିବାର ଭିଡିଓ ଭାଇରାଲ ହୋଇଛି, ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ତେବେ ପାକ୍ ସେନା ଯଦି ଏଭଳି ଆହୁରି କିଛି ହରକତ କରେ, ତାହେଲେ ଭାରତ ବି ଏହାର ଉଚିତ ଜବାବ ନ ଦେଇ ଛାଡ଼ିବନି। ସେପଟେ ପାକିସ୍ତାନର ଲଢୁଆ ବିମାନ F-16 ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ଭାରତୀୟ ବାୟୁସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ସଜାଗ କରିଦିଆଯାଇଛି। ଖାଲି ସେତିକି ନୁହେଁ, ପାକ୍ ସହ ଯୁଦ୍ଧ ଲାଗିଯିବାର ସମ୍ଭାବନାକୁ ନଜରରେ ରଖି ଭାରତ ସରକାର ଜମ୍ମୁ କାଶ୍ମୀର ସଂଲଗ୍ନ ଏଲ୍ଓସି ଏବଂ ଆନ୍ତର୍ଜାତିକ ସୀମାରେ ମୁତୟନ ସେନା ଏବଂ ବିଏସ୍ଏଫ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସର୍ଜିକାଲ ଷ୍ଟ୍ରାଇକ୍ 2.0 ପରେ ପାକିସ୍ତାନ ମଧ୍ୟରେ ଛନକା ପଶିଯାଇଛି, ଯାହାକୁ ନେଇ ଘନ ଘନ ବୈଠକ ଡାକି ଆଲୋଚନା କରୁଛି ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଏନ୍ସିଏ ବୈଠକ ଡକାଇ ଭାରତୀୟ ବାୟୁସେନାର ଆକ୍ରମଣ ବାବଦରେ ଆଲୋଚନା କରିଛନ୍ତି। ଖାଲି ପାକିସ୍ତାନ ନୁହେଁ, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶର ସାମ୍ପ୍ରତିକ ସୁରକ୍ଷା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଇ ଆଲୋଚନା କରିଛନ୍ତି। ପାକ୍କୁ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯିବ ସେ ନେଇ ଯୋଜନା ମଧ୍ୟ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଭାରତ ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। Bureau report, Kamyab TV.
Kalahandi ଜିଲ୍ଲା ଭବାନୀପାଟଣା ପୌରପାଳିକାରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ଦଳ ତରଫରୁ ସହରାଞ୍ଚଳ ସଭାପତି ନିମାଞ୍ଚଳ ନାୟକଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଛି। ପୌରାଞ୍ଚଳର 20ଟି ୱାର୍ଡରେ ପାନୀୟ ଜଳ ଅଭାବ ଥିବା ଅଭିଯୋଗ ସହ 24 ଘଣ୍ଟା ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା, ଡ୍ରେନେଜ ବ୍ୟବସ୍ଥାର ସୁଧାରୀକରଣ ସହ ଜୁନାଗଡ଼ ହାତୀ ନଦୀରୁ ଜଳଯୋଗାଣରେ ଅନିୟମିତତା ଭଳି ପ୍ରମୁଖ ଦାବିକୁ ନେଇ ଏହି ଧାରଣା ଦିଆଯାଇଛି। ଏହା ସହ 4 ଦଫା ସମ୍ବଳିତ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି। ଆଗାମୀ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏନେଇ ଅଣ୍ଟା ଭିଡ଼ିଛି ଆଠଗଡ଼ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଏକାଠି ହୋଇଥିବା ବେଳେ ଭାଜପା କାର୍ଯ୍ୟାଳୟ ଆଙ୍କୁଲାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଭାଜପା ନେତା ହରପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଭାଜପାର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ବେଳେ ଏହା ବିଜେପି ପାଇଁ ଲାଭଦାୟକ ହେବ ବୋଲି କର୍ମୀମାନେ ଆଶା ରଖିଛନ୍ତି। ଚିନ୍ତାରେ ଚାଷୀକୂଳ। ଚାଷୀଙ୍କଠାରୁ ଧାନ କିଣିବା ପରିବର୍ତ୍ତେ ବ୍ୟବସାୟୀଙ୍କଠାରୁ ଧାନ କିଣାଯାଉଛି। ଏନେଇ ଚାଷୀ ଅଭିଯୋଗ କରିଥିବା ବେଳେ ଏହା ତାଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରି ପକାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ନିମାପଡ଼ା କୋଠାଗ ସାଙ୍ଗରେ ଥିବା ଏକ ମଣ୍ଡିର ଦୃଶ୍ୟ। ଏଠି କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାହାରି ଯେମିତି କିଛି ଫରକ ପଡ଼ୁନାହିଁ। ପୁଣି ପରିଶ୍ରମ ଅନୁସାରେ ଚାଷୀଙ୍କୁ ମୂଲ୍ୟ ମିଳୁନଥିବା ବେଳେ ସେମାନଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀମାନଙ୍କଠାରୁ ଧାନ କିଣା ହେଉଥିବାରୁ ପରିବାର ଭରଣ ପୋଷଣ କେମିତି ହେବ ତାକୁ ନେଇ ମୁଣ୍ଡରେ ହାତ ଦେଇଛି ଚାଷୀ କୂଳ।
ତାଙ୍କୁ ଯେତେବେଳେ ଧାନ କିଣା ହେବ ନା, ହଁ ଧାନ କିଣା ହେବ, ତାଙ୍କ ଖାତାରେ ଲିଷ୍ଟ କଲି। ଲିଷ୍ଟ କରିକି ଗଲା ପରେ ଏଠି ଧାନ ଖଳାରେ ପଡ଼ିଛି। ମୁଁ ଗୋଟେ ଦିନ ଆସି ୟାଙ୍କୁ ପଚାରିଲି କି ଧାନ ମୁଁ କେଉଁଦିନ ଆଣିବି? ନା ତୁମର ସେ ଟାର୍ଗେଟ୍ କ'ଣ ଆସିଛି ସେ ଲେଖା ନାହିଁ। ବୋଲେ ମୁଁ ଲେଖିକି ଗଲି, ମୋର ଲେଖା କ'ଣ ନାହିଁ। ସେଠୁ ଖାତା କାଢ଼ିଲା ବେଳକୁ ମୋ ନାଁ ବାହାରିଲା। ମୁଁ ସେଇଠୁ କହିଲି କେତେ କୁଇଣ୍ଟାଲ ଧାନ ଆଣିବି? ନା 20 କୁଇଣ୍ଟାଲ ଭିତରେ ତୁମେ ଧାନ ଆଣ। 20 କୁଇଣ୍ଟାଲ ଧାନ ଆଣିକି ରଖିଲି। 4 ଦିନ ପରେ ମୋ ଧାନ ଉଠିଲା। ରାତିରେ ଧାନ 10ଟା ରାତି ପରେ ଏଠୁ ଧାନ ଉଠିଲା। ମୁଁ ଯଦି ଆସିକି ପଚାରେ ଏଠି ଏ ସୋସାଇଟିର ଯିଏ ସଭାପତି ଅଛନ୍ତି ସେ ବାବୁ କୁହନ୍ତି ଆମ ସୋସାଇଟି ଅଣ୍ଡରରେ ଧାନ କିଣା ହେଉନି, ଆମେ ତା ପ୍ରତି କିଛି ରିସ୍କ ନାହିଁ କି ଆମେ ତାର କିଛି ଉତ୍ତରଦାୟୀ ରହିପାରିବୁ ନାହିଁ।
ଆଉ ଯେଉଁ ଚାଷୀମାନଙ୍କର ଧାନ ଯେତିକି 40 କୁଇଣ୍ଟାଲ ଆସିଛି, କିନ୍ତୁ ତାଙ୍କର 10 କୁଇଣ୍ଟାଲ 12 କୁଇଣ୍ଟାଲ ନେଉଛନ୍ତି, କିନ୍ତୁ ଅଲଗା ଅଲଗା ଚାଷୀମାନଙ୍କର 40 କୁଇଣ୍ଟାଲ 35 କୁଇଣ୍ଟାଲ ଧାନ ନେଲେଣି। କହିଲା ବେଳକୁ କୁହନ୍ତି ଟାର୍ଗେଟ୍ ନାହିଁ, କିନ୍ତୁ ବେପାରୀମାନଙ୍କୁ ଯେଉଁମାନେ ପଇସା ଦେଉଛନ୍ତି 100 ଟଙ୍କା ଲେଖାଏଁ, ସେମାନଙ୍କର ଧାନ ଉଠୁଛି।
ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଅଧିକାରୀ। କୁଇଣ୍ଟାଲ ପିଛା 100 ଟଙ୍କା ନେଉଥିବା ବେଳେ ଚାଷୀଙ୍କୁ ପ୍ରତାରଣା କରାଯାଉଛି ବୋଲି କୃଷକ ନେତା ଅଭିଯୋଗ କରିଛନ୍ତି। ସେପଟେ ପର୍ଯ୍ୟାୟକ୍ରମେ ଚାଷୀଙ୍କଠାରୁ ଧାନ କିଣାଯିବ ଏବଂ ସମସ୍ତେ ଧାନ ବିକିବାର ସୁଯୋଗ ପାଇବା ସହ ଯେଉଁମାନେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେତିକି ଟାର୍ଗେଟ୍ ଆସିଛି ଆମର ସେତିକି ଧାନ କିଣା ହେଇଛି। ଆଉ ଚାଷୀମାନଙ୍କ ନିକଟରେ ଯେତେ ଧାନ ଅଛି ସବୁଯାକ କିଣାଯିବ। ଟାର୍ଗେଟ୍ ଫେଜ୍ ବାଇ ଫେଜ୍ ଆସୁଛି, ତେଣୁ ଏବେ ବି କିଛି ଟାର୍ଗେଟ୍ ଆସିଛି, ତେଣୁ ସବୁ ଧାନ କିଣାଯିବ। କୌଣସି ଚାଷୀ କିଛି ବ୍ୟସ୍ତ ହେବାର ନାହିଁ। ସବୁ ଧାନ ଯେତେ ଅଛି ତାଙ୍କ ପାଖରେ 100% ଧାନ କିଣାଯିବ।
ନାଇଁ, ଧାନ ତ ଆମେ ଟୋଟାଲ୍ ଦେଇନୁ। ଆମର ବର୍ତ୍ତମାନ 100 କୁଇଣ୍ଟାଲ ଟାର୍ଗେଟ୍ ଆସିଛି, ଟୋଟାଲ୍ ଗୋଟେ ଗ୍ରାମ ବି ଧାନ ଦେଇନୁ ଆମେ ମଣ୍ଡିରେ। ବର୍ତ୍ତମାନ ମଣ୍ଡି ତ ଏଠି ବେପାରୀଙ୍କ ରାଜ। ଏମାନେ ସେକ୍ରେଟାରୀ ବର୍ତ୍ତମାନ ଏଠୁ ପଇସା ନେଇକି ମାନେ କୁଇଣ୍ଟାଲକେ 100 ଟଙ୍କା ନେଇକି ସେ ବେପାରୀଙ୍କ ଆଗ ପ୍ରଶ୍ରୟ ଦିଆଯାଉଛି। ସେମାନଙ୍କର ଯଦି 10 କୁଇଣ୍ଟାଲ ମାନେ ଗୋଟେ ଲୋକର 50 କୁଇଣ୍ଟାଲ ହେଇଛି, ସେ ବେପାରୀ ସେ ଖାତାଟା ଆଣିଲେ ତା ଦେହରେ 50 କୁଇଣ୍ଟାଲ ଦେଇପାରୁଛି, କିନ୍ତୁ ଆମ ପାଇଁ ସେ କହୁଛି ନାହିଁ।
ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ବହୁ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ କିଛି ଅସାଧୁଙ୍କ ପାଇଁ ସେସବୁ ବାଟମାରଣା ହେଉଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ପରିବାର। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୟାଗଡ଼ରେ ବିଜେଡି ପକ୍ଷରୁ ବରିଷ୍ଠ କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ଆଗାମୀ ଦିନରେ ନୟାଗଡ଼ରେ ବିଜୁ ଜନତା ଦଳ କିପରି ଉନ୍ନତି ପ୍ରଦର୍ଶନ କରିବ, ସେ ନେଇ ଅତିଥିମାନେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ନେତା ଓ କର୍ମୀ ଯୋଗ ଦେଇଥିବା ବେଳେ ଅନ୍ୟ ଦଳର କିଛି ନେତା ବିଜେଡିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ମାଙ୍କଡ଼ିଆ ଗ୍ରାମପଞ୍ଚାୟତ କୁଅଁରପୁର ଗାଁରେ ପାନୀୟ ଜଳ ସମସ୍ୟା ନେଇ ଏକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ନିମ୍ନମାନର କାମ ଯୋଗୁଁ ଦୀର୍ଘଦିନ ହେବ ପାନୀୟ ଜଳ ପାଇପ୍ ଲାଇନ୍ ଅକାମୀ ହୋଇପଡ଼ିରହିଛି। ଏନେଇ ଗାଁ ଲୋକଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ଏନେଇ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
କୁଅଁରପୁର ଗାଁରେ ଗୋଟେ ପାଇପ୍ ପାଣି ଯୋଗାଣ ପ୍ରକଳ୍ପ 2016 ମସିହାରେ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଅନଲାଇନରେ ଏବଂ ସେହିଦିନ ଓଡ଼ିଶାର 100ଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣିଠାରେ ବିଜେପିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନିର୍ବାଚନକୁ ଆଖିରେ ରଖି ତୃଣମୂଳ ସ୍ତରରେ ବିଜେପିକୁ ବିଜୟ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ମଣ୍ଡଳ ପ୍ରଭାରୀ ରବୀନ୍ଦ୍ର ପାଟଯୋଶୀ। ଏଥିରେ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଉପସଭାପତି ବଦ୍ରିନାରାୟଣ ପଟ୍ଟନାୟକ, ବିଜୟଦେବ ସାହୁଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକ ଜିଲ୍ଲା ବିଜେଡିର ଅନୁସୂଚିତ ଜାତି କାର୍ଯ୍ୟକାରୀ ସଭାପତି ହରେକୃଷ୍ଣ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ ପଞ୍ଚାୟତ କଇଟୁକୋଲା ବୁଢ଼ୀ ଜାଗୁଳେଇ ପୀଠରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ହରେକୃଷ୍ଣଙ୍କୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ଟିକେଟ୍ ଦିଆଯାଉ ବୋଲି ତାଙ୍କ ଅନୁଗତମାନେ ଦାବି କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ବିଜେପି ପକ୍ଷରୁ ଭାରତୀୟ ସୈନିକମାନଙ୍କର ସମ୍ମାନାର୍ଥେ ଦୀପ ପ୍ରଜ୍ୱଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା ବାହାରି ନରସିଂହପୁର ଟାଉନ ପରିକ୍ରମା କରି ଭଜନ ମଣ୍ଡପଠାରେ ପହଞ୍ଚି ପ୍ରଥମ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ପ୍ରଭାରୀ ରାମନାରାୟଣ ମହାନ୍ତି, ତ୍ରିପୁରା ଦେହୁରୀ, ମନୋଜ କୁମାର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ମିଳିତ ଓଡ଼ିଶା ନିଶା ନିବାରଣ ପକ୍ଷରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବି ନେଇ ଭୁବନେଶ୍ୱରରୁ ଏହି ପଦଯାତ୍ରା ହୋଇଥିବା ଜଣାପଡ଼ିଛି। ଏହି ପଦଯାତ୍ରା ପ୍ରାୟ 11ଟି ଜିଲ୍ଲା ପରିକ୍ରମା କରିବା ସହ ଜନସଚେତନତା ସୃଷ୍ଟି କରିବ ବୋଲି ମଦମୁକ୍ତି ଯୁବ ବାହିନୀର ଆବାହକ ସତ୍ୟବ୍ରତ ପୁଷ୍ଟି ସୂଚନା ଦେଇଛନ୍ତି। ଆଜି ଲଙ୍କା ଦିବସ। ପ୍ରତିବର୍ଷ ଫେବୃଆରୀ ମାସ ଚତୁର୍ଥ ଗୁରୁବାର ଦିନ ଏହି ଲଙ୍କା ଦିବସ ପାଳନ କରାଯାଏ। ପ୍ରାୟ 6000 ବର୍ଷ ତଳେ ମେକ୍ସିକୋରେ ଲଙ୍କା ଚାଷ ଆରମ୍ଭ ହୋଇଥିବା ବେଳେ ଉତ୍ତର ଓ ଦକ୍ଷିଣ ଆମେରିକାର ଆଦିମ ଆଦିବାସୀମାନେ ଖ୍ରୀଷ୍ଟପୂର୍ବ 7500 ମସିହାରେ ଖାଦ୍ୟରେ ଜଙ୍ଗଲୀ ଲଙ୍କା ବ୍ୟବହାର କରୁଥିଲେ। ପେରୁରେ ସର୍ବାଧିକ ପ୍ରକାରର ଲଙ୍କା ମିଳୁଥିବା ବେଳେ ଲଙ୍କା ଉତ୍ପାଦନରେ ଚାଇନା ବିଶ୍ୱରେ ପ୍ରଥମ। ତେବେ ଦୈନନ୍ଦିନ ଖାଦ୍ୟରେ ଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଆଜି ଲଙ୍କା ଦିବସ ଉପଲକ୍ଷେ ଘରେ ଘରେ ଏହାର ଚାହିଦା ରହିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ।
ଜାତିସଂଘ ନିୟମକୁ ଖୁଲ୍ଲମ ଖୁଲା ଖାମଖିଆଲି। ହିନ୍ଦୁସ୍ତାନ ଆଣିଲା ପାକିସ୍ତାନ ବିରୋଧରେ ସଙ୍ଗୀନ ଅଭିଯୋଗ। କହିଲା, ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରିଛି ଇମ୍ରାନଙ୍କ ଦେଶ। କଟକ ଆଗ୍ରାହାଟ ମଝିସାହିରେ ଲଜ୍ଜାକର ଘଟଣା। 12 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ନୃଶଂସ ବାପା। ଅଭିଯୁକ୍ତକୁ ଗିରଫ କଲା ଚୌଦ୍ୱାର ପୁଲିସ। ସୁବର୍ଣ୍ଣପୁର କୁତମେଣ୍ଢା ସମରସରୀ ଛକରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଛାତ୍ରାବାସରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। 11 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଲେ ଛାତ୍ର। ମୟୂରଭଞ୍ଜ କେନ୍ଦୁଆ ୟୁପି ସ୍କୁଲରୁ ଆସିଲା ଦୃଶ୍ୟ। ଏବଂ ଚିନ୍ତାରେ ଚାଷୀକୂଳ। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀଙ୍କ ଠାରୁ ଧାନ କିଣାଯାଉଥିବା ଅଭିଯୋଗ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।